Hello students, welcome to my YouTube channel High School Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ-7 ଏର କୋଶ୍ଚିନ୍ ନମ୍ବର 3 ଯାଏ ପଢ଼ିଥିଲେ। ଏବେ ଆମେ କୋଶ୍ଚିନ୍ ନମ୍ବର 4, 5, 6 ଆଣ୍ଡ 7 ଦେଖିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି କି ଯେଉଁମାନେ ଆପଣମାନେ ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସର୍ବପ୍ରଥମେ ସମସ୍ତ ଭିଡ଼ିଓ ମିଳିବ। ଓକେ, ତ ଏବେ ଆରମ୍ଭ କରିବା ଆମେ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 4 ହେଲା। କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? କୋଶ୍ଚିନ୍ ଦେଖ, cosec theta equal to √2 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ହେଲା, ଆମକୁ କ'ଣ କହିଛି ନା କସେକ୍ ଥିଟା ଦେଇଦେଇଛି। ହେଲା, କସେକ୍ ଥିଟାର ମାନ କେତେ ଦେଇଦେଇଛି? √2 ଦେଇଦେଇଛି। ତାହେଲେ ଆମକୁ କ'ଣ ଆଉ ପାଞ୍ଚଟା ଅନୁପାତ ବାହାର କରିବାର ଅଛି। ଆଚ୍ଛା, କ'ଣ କ'ଣ ଅନୁପାତ ଥିଲା କି ଆମର? ନା ଗୋଟେ ଥିଲା ସାଇନ୍ ଥିଟା, ହଁ କି ନାହିଁ? ଆଉ ଗୋଟେ କ'ଣ ଥିଲା? କସ୍ ଥିଟା। ଆଉ ଗୋଟେ କ'ଣ? ଟ୍ୟାନ୍ ଥିଟା। ଓକେ, ଆଉ ଗୋଟେ କ'ଣ ଥିଲା? କଟ୍ ଥିଟା ଥିଲା। ଆଉ କ'ଣ ଥିଲା? ସାଇନ୍, କଟ୍, ଟ୍ୟାନ୍, ଆଉ କ'ଣ? ସେକ୍ ଥିଟା ଥିଲା। ଓକେ, ସେକ୍ ଥିଟା ଥିଲା। ଆଉ ଗୋଟେ କ'ଣ? କସେକ୍ ଥିଟା। ଓକେ, ଦେଖ, ଆମକୁ ଏଇ କସେକ୍ ଥିଟାର ଭ୍ୟାଲ୍ୟୁ ଆମକୁ ଜଣାଅଛି। ହେଲା, କସେକ୍ ଥିଟାର ଭ୍ୟାଲ୍ୟୁ ଆମକୁ ଜଣାଅଛି, ଆଉ ଆମେ ଏଇ ପାଞ୍ଚଟି ଅନୁପାତ ନିର୍ଣ୍ଣୟ କରିବା। ଓକେ, ତ ଏବେ ଆରମ୍ଭ କରିବା, ବୁଝିହେଲା? ଦେଖ କ'ଣ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଦେଇଛି cosec theta equal to √2। ତ ପିଲାମାନେ, ଆଚ୍ଛା କହିଲ, ମୁଁ ଏଇ କସେକ୍ ଥିଟାକୁ ଦେଖ କ'ଣ ବାହାର କରିପାରିବି ଏଥିରୁ? ମୁଁ ଯଦି ସାଇନ୍ ଥିଟା ବାହାର କରିବି ସପୋଜ୍, ହେଲା, ସାଇନ୍ ଥିଟାକୁ ମୁଁ ଲେଖିପାରିବି ଏଇ କସେକ୍ ଥିଟା ଫର୍ମରେ କିଛି ଲେଖି ହେବ କି? ହଁ, ଲେଖି ହେବ। କ'ଣ ଲେଖି ହେବ ନା 1 ବାଇ କସେକ୍ ଥିଟା, ହଁ କି ନାହିଁ? 1 ବାଇ କସେକ୍ ଥିଟା ଲେଖିଲେ ଦେଖ ହେବ ନା ନାହିଁ? 1 by cosec theta equal କ'ଣ? Sine theta. ତ 1 ଡିଭାଇଡେଡ଼ ବାଇ କସେକ୍ ଥିଟାର ଭ୍ୟାଲୁ କେତେ ଦେଇଛି ନା √2 ସାର୍। ଓକେ, ତ ସାଇନ୍ ଥିଟାର ଭ୍ୟାଲୁ ଆମର କେତେ ବାହାରିଲା ନା 1 by √2। Okay, then sine theta ବାହାରିଲା, ଆମକୁ କ'ଣ ତାପରେ କ'ଣ ଦରକାର? କସ୍ ଥିଟା ବାହାର କରିବା। କସ୍ ଥିଟା କେମିତି ବାହାର କରିବା? ଦେଖିଲ, କସ୍ ଥିଟାର ସୂତ୍ର କ'ଣ? ଏଇ ସାଇନ୍ ଆମ ପାଖରେ ଦେଖ, ସାଇନ୍ର ଭ୍ୟାଲୁ ବାହାରିଗଲା, କସେକ୍ର ବାହାରିଗଲା। ତାହେଲେ ଆମେ ଏଇ ଭ୍ୟାଲୁକୁ ନେଇକି କସ୍ ଥିଟା ବାହାର କରିବାକୁ ପଡ଼ିବ। କ'ଣ କରିବା ଦେଖ, ମୁଁ ଗୋଟେ ସୂତ୍ର ପଢ଼ିଥିଲି, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା, ବୁଝିହେଲା? 1 minus sine square theta equal ବି କହିଥିଲି କ'ଣ ନା କସ୍ ଥିଟା କହିଥିଲି। ଦେନ୍ ଦେଖ, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା ହେଲେ କେତେ ହେବ? 1 ଡିଭାଇଡେଡ଼ ବାଇ √2ର ହୋଲ୍ ସ୍କୋୟାର, ଯେଉଁଟାକି ଏଠି ଭ୍ୟାଲୁ ଆମକୁ ଦେଇଛି, ବୁଝିହେଲା? ୟାର ରୁଟ୍ ଓଭର, ବୁଝିହେଲା? ଦେନ୍ ଦେଖ, 1 ମାଇନସ୍ 1 ବାଇ √2ର ସ୍କୋୟାର କେତେ ହେବ? 1ର ସ୍କୋୟାର କେତେ? 1। √2ର ସ୍କୋୟାର କେତେ ହେବ? 2 ହେଲା। ରୁଟ୍ ଓଭର ଆମେ ଜାଣିଛନ୍ତି କି? ବୁଝିହେଲା କି ନାହିଁ? √2 କେମିତି ହେଲା? 2 in √2 into √2 କେତେ? 2 ନା? ବୁଝିହେଲା? ଓକେ, ଦେନ୍ କ'ଣ ଦେଇଛି ଦେଖ। ୟା ପରେ ଦେଖ, LCM କେତେ ଯିବ ୟାର? ଦେଖ, 2 minus 1 divided by 2 ର ରୁଟ୍ ଓଭର ହେବ, ବୁଝିହେଲା? ଦେଖ କେତେ ହେବ? 2 ମାଇନସ୍ 1 ଯେ କେତେ? 1 ବାଇ 2ର ରୁଟ୍ ଓଭର। ଦେଖ, 1ର ରୁଟ୍ ଓଭର କେତେ ହେବ? 1ର ରୁଟ୍ ଓଭର କେତେ? 1। 2ର ରୁଟ୍ ଓଭର √2। ଓକେ, ତ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେଲା? 1 by √2। Cos theta equal to କେତେ? 1 by √2। Okay, ତାପରେ ଦେଖ, ଏଥିରେ ଆମେ ଟାନ୍ ଥିଟା ବାହାର କରିପାରିବା କି? ହଁ, କେମିତି ବାହାର କରିବା? ଦେଖ, ଟ୍ୟାନ୍ ଥିଟାର ସୂତ୍ର କ'ଣ ଥିଲା ଆମର? ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ ଥିଲା ସୂତ୍ର ନା ସାଇନ୍ ଥିଟା ଡିଭାଇଡେଡ଼ ବାଇ କେତେ? କସ୍ ଥିଟା ଥିଲା। ସାଇନ୍ ଥିଟା ଆମର ଭ୍ୟାଲ୍ୟୁ କେତେ ଦେଇଛି ଦେଖିଲ। ଆମେ ଏବେ କ'ଣ ସାଇନ୍ ଥିଟା ଜାଗାରେ ଭ୍ୟାଲ୍ୟୁ ପକାଇଦେବା। ସାଇନ୍ ଥିଟାର କେତେ ଭ୍ୟାଲ୍ୟୁ ଦେଇଛି ନା 1 by √2 divided by cos theta କେତେ ଦେଇଛି? 1 ବାଇ କେତେ? 1 ବାଇ √2 ହେଲା। ଦେଖ, 1 by √2, 1 by √2 କଟିଗଲା, ତ ଆନ୍ସର୍ କେତେ ହେଲା? 1। ବୁଝିହେଲା? ଦେଖ, ସାଇନ୍ ଥିଟା ବାହାରିଗଲା ଆମର, କସ୍ ଥିଟା ବାହାରିଲା, ଟ୍ୟାନ୍ ଥିଟା ବାହାରିଲା। ଆଉ କ'ଣ କରାଇଲା? ଏବେ ଆମେ କ'ଣ ବାହାର କରିବା? କଟ୍ ଥିଟା ବାହାର କରିବା। ଦେଖ, କଟ୍ ଥିଟା କେମିତି ବାହାର କରିବା? Cot theta, okay, cot theta equal to ଆମେ ଲେଖିପାରିବା କି 1 ବାଇ ଟ୍ୟାନ୍ ଥିଟା ଲେଖିପାରିବି ଆଜ୍ଞା? ହଁ, ବୁଝିହେଲା? 1 ବାଇ ଟ୍ୟାନ୍ ଥିଟା ହେଲେ ଦେଖ, ଟ୍ୟାନ୍ ଥିଟାର ଭ୍ୟାଲ୍ୟୁ ଆମର କେତେ ବାହାରିଥିଲା ଏବେ? କେତେ ବାହାରିଥିଲା? 1 ବାହାରିଥିଲା। ତ 1 ଡିଭାଇଡେଡ଼ ବାଇ 1 କେତେ ହେବ? 1 ହେବ, ବୁଝିହେଲା? ତ କଟ୍ ଥିଟା ବାହାରିଲା। କଟ୍ ପରେ କ'ଣ ରହିଲା ଆଉ? Sec theta. Sec theta, okay, sec theta. Sec ଥିଟାକୁ ମୁଁ ଲେଖିପାରିବି 1 ଡିଭାଇଡେଡ଼ ବାଇ କେତେ? Cos theta. Okay, ଆଚ୍ଛା ପିଲାମାନେ ଦେଖନ୍ତୁ, ମୁଁ ସେକ୍ ଥିଟାକୁ 1 plus tan square theta ବି ଲେଖିପାରିବି, କିନ୍ତୁ ମୁଁ କ'ଣ ପାଇଁ ଲେଖୁନି? ଯେହେତୁ ଆମକୁ ଏମିତି କଲେ କ'ଣ ଜଲ୍ଦି ସୁବିଧା ହେବ ନା ନାହିଁ? ଆମେ କାହିଁ ଅଧିକା କରିବା? ହେଲା, ତ 1 divided by cos theta ହେଲେ କେତେ? ଦେଖିଲ, କସ୍ ଥିଟାର ଭ୍ୟାଲୁ କେତେ ବାହାରିଥିଲା ଆମର? କସ୍ ଥିଟାର ଭ୍ୟାଲୁ କେତେ ବାହାରିଥିଲା? ଦେଖ, କେତେ ବାହାରିଛି? 1 ବାଇ √2 ବାହାରିଛି। ଓକେ, କେତେ? 1 ବାଇ √2। ମୁଁ ଭ୍ୟାଲ୍ୟୁ ପକାଇଦେଲି। ଦେଖ, ଯେତେବେଳେ ଏଇ 1 ବାଇ √2ଟା ଉପରକୁ ପଳେଇବ, କ'ଣ ହେଇଯିବ? √2 ଡିଭାଇଡେଡ଼ ବାଇ କେତେ? 1 ହେବ। ହେଲା, ତ √2 ଡିଭାଇଡେଡ଼ ବାଇ 1 ହେଲେ କେତେ ହେବ? √2। ବୁଝିହେଲା? ବୁଝିହେଲା କି ନାହିଁ? ଦେଖ, ଆମର ସବୁ ଭ୍ୟାଲ୍ୟୁ ବାହାରିଗଲା କି ନାହିଁ? ଦେଖ, କୋଶ୍ଚିନ୍ ନମ୍ବରର ପାଞ୍ଚଟା ଯାକ ଅନୁପାତ ବାହାରିଲା। ହେଲା, ତ ଏବେ କୋଶ୍ଚିନ୍ ନମ୍ବର 5 ଦେଖିବା। ଓକେ, କୋଶ୍ଚିନ୍ ନମ୍ବର 5 ଦେଖ। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି ନା tan theta equal to 1 ହେଲେ ଅନ୍ୟ ପାଞ୍ଚ ଗୋଟିର ମାନ କେତେ ହେବ? ଦେଖ, ଟାନ୍ ଥିଟା ଇକ୍ୱାଲ୍ ଟୁ ଏତିକି ଦେଇଛି, ମାନେ ମୁଁ ଲେଖିପାରିବି କି କଟ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? କଟ୍ ଥିଟାକୁ ମୁଁ ଲେଖିପାରିବି 1 ବାଇ ଟାନ୍ ଥିଟା। ବୁଝିହେଲା କି ନାହିଁ? ଲେଖିହେବ କି ନାହିଁ? ଲେଖିହେବ। ତ 1 ବାଇ ଟାନ୍ ଥିଟା ହେଲେ 1 divided by 1 equal to 1 ହେବ କି ନାହିଁ? ଟ୍ୟାନ୍ ଥିଟା ଭ୍ୟାଲୁ କ'ଣ 1 ଦେଇଛି, ତ ଟ୍ୟାନ୍ ଥିଟା ଜାଗାରେ ମୁଁ 1 ପକାଇଦେଲି। ବୁଝିହେଲା? କଟ୍ ଥିଟା ଇକ୍ୱାଲ୍ କେତେ ହେଲା? 1 ହେଲା। ବୁଝିହେଲା? ଟ୍ୟାନ୍ ଥିଟା ବାହାରିଲା, କଟ୍ ଥିଟା ବାହାରିଲା। ଏବେ ଆମେ କ'ଣ ବାହାର କରିପାରିବା? ଦେଖିଲ, କ'ଣ ବାହାର କରିବା? ଦେଖ, ଟ୍ୟାନ୍ ଥିଟା ବାହାରିଲା, ତାପରେ ଦେଖ, ସେକ୍ ଥିଟା ବାହାର କରିବା ଏଥିରୁ। ଦେଖ, ଆମେ ସେକ୍ ଥିଟାର ଫର୍ମୁଲା କ'ଣ ଜାଣିଛନ୍ତି? ଦେଖ, ଟ୍ୟାନ୍ ଆକାରରେ ଆମେ କ'ଣ ଜାଣିଛନ୍ତି? 1 plus tan square theta ହେଲା। 1 plus tan square theta equal ବି ସେକ୍ ଥିଟା ବୋଲି ଜାଣିଛନ୍ତି। ତ ଦେଖ, 1 plus tan square theta କେତେ ମାନେ କେତେ? ୱାନ୍ର ସ୍କୋୟାରର ରୁଟ୍ ଓଭର। ଦେଖ, 1 ପ୍ଲସ୍ ୱାନ୍ର ସ୍କୋୟାର ଯେ କେତେ ହେବ? 1। ଦେଖ, 1 ପ୍ଲସ୍ 1 ଯେ କେତେ? √2 ହେବ କି ନାହିଁ? ତାହେଲେ ସେକ୍ ଥିଟା କେତେ ହେଲା? √2 ହେଲା। ତାହେଲେ ସେକ୍ ଥିଟା ଯଦି ବାହାରିଗଲା, ତାହେଲେ ଆମେ ଏଥିରୁ କସ୍ ଥିଟା ବି ବାହାର କରିପାରିବା। କସ୍ ଥିଟା କେତେ ହେବ ନା କସ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? କସ୍ ଥିଟା ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି 1 ବାଇ କେତେ? ସେକ୍ ଥିଟା ହେଲା। 1 ବାଇ ସେକ୍ ଥିଟା ଯଦି ହେବ, ଦେଖ, ସେକ୍ ଥିଟା କେତେ ଦେଇଛି ନା 1 ବାଇ ସେକ୍ ଥିଟା କେତେ? √2 ହେଲା। ଦେଖ, କସ୍ ଥିଟା ବାହାରିଲା, ସେକ୍ ଥିଟା ବାହାରିଲା। ଯଦି କସ୍ ଥିଟା ବାହାରିଗଲା, ତାହେଲେ ଆମେ ଏଥିରୁ କ'ଣ ବାହାର କରିପାରିବା କହିଲ? କ'ଣ ବାହାର କରିପାରିବା? ସାଇନ୍ ଥିଟା ବାହାର କରିପାରିବା କି ନାହିଁ? ସାଇନ୍ ଥିଟା ଇକ୍ୱାଲ୍ କେମିତି ବାହାର କରିବା ନା ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ସୂତ୍ର ଅଛି 1 minus cos square theta ହେଲା। 1 minus cos square theta। ଦେଖ, 1 minus cos square theta ହେଲେ କେମିତି ହେବ ଦେଖିବା। ଦେଖ, 1 minus cos square theta ହେଲେ କସ୍ ସ୍କୋୟାର ଥିଟା ବଦଳ ମୁଁ ଲେଖିବି କେତେ? 1 ବାଇ କେତେ? √2ର ହୋଲ୍ ସ୍କୋୟାର। ବୁଝିହେଲା? ଦେନ୍ ଏଇଠି ଦେଖ, ଲେଖିଦେଉଛି 1 minus 1 by √2 ଯେ କେତେ ହେବ? 1 ବାଇ 2ର ରୁଟ୍ ଓଭର, ହଁ କି ନାହିଁ? √2 ସ୍କୋୟାର କେତେ? 2 ହେବ ନା? ତ 2 ମାଇନସ୍ 1 ଯେ କେତେ? 1 ଡିଭାଇଡେଡ଼ ବାଇ 2ର ରୁଟ୍ ଓଭର, ଯେଉଁଟାକି କେତେ ଲେଖିପାରିବା? 1 ବାଇ √2। ଦେଖ, ସାଇନ୍ ଥିଟା ବାହାରିଲା, ସାଇନ୍ ଥିଟା ବାହାରିଗଲା। ହେଲା, ସାଇନ୍ ଥିଟା ବାହାରିଲା, କସ୍ ଥିଟା ବାହାରିଲା, ସେକ୍ ବାହାରିଗଲା, କଟ୍ ବାହାରିଗଲା। ଆଉ ଗୋଟେ କ'ଣ ରହିଲା ନା କସେକ୍। ଓକେ, ୟାକୁ ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ଓକେ, ଦେଖ, କ'ଣ ରହିଲା ଆଉ? Cosec theta. Cosec theta, cosec ଥିଟାକୁ ଆମେ ପିଲାମାନେ କ'ଣ ଲେଖିପାରିବା? 1 divided by sine theta ଲେଖିପାରିବା। ହେଲା, 1 divided by sine theta। ତ ସାଇନ୍ ଥିଟାର ଭ୍ୟାଲୁ କେତେ ବାହାରିଥିଲା ଦେଖିଲ? ସାଇନ୍ ଥିଟାର ଭ୍ୟାଲୁ କେତେ ବାହାରିଥିଲା? 1 by √2। Okay, 1 by କେତେ? √2 ବାହାରିଥିଲା। ତ 1 ବାଇ √2 ହେଲେ ଆମେ ଭ୍ୟାଲୁ ପକାଇ ଦିଅ, ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? 1 divided by √2। Okay, ଏଇ ଯେଉଁ ଯେତେବେଳେ √2, 1 ବାଇ √2ଟା କ'ଣ ହେଇଯିବ? ଉପରକୁ ଗଲେ ଭାରି କ'ଣ ହେଇଯିବ ଇଏ? √2। ବୁଝିହେଲା? That's your answer. ହେଲା, ତ କୋଶ୍ଚିନ୍ ନମ୍ବର 5 ବି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କୋଶ୍ଚିନ୍ ନମ୍ବର 6 ଦେଖିବା। ଓକେ, ଦେଖ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି cot theta equal to √3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ହେଲା, କ'ଣ ଦେଇଛି ନା cot theta equal to √3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ଦେଖ, ତ କଟ୍ ଥିଟା ଇକ୍ୱାଲ୍ ଟୁ କେତେ ଦେଇଦେଇଛି ନା √3। ଓକେ, ଦେଖ କେମିତି କରିବା। କଟ୍ ଥିଟା ଇକ୍ୱାଲ୍ ଟୁ କେତେ ଦେଇଛି? √3 ଦେଇଛି। ତାହେଲେ ଏଇ ଦୁରୁ ଆମେ କରିପାରିବା ଟାନ୍ ଥିଟା ତ ବାହାର କରିପାରିବା ନା? ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ ଏଇଠି କହିଲ? 1 divided by କେତେ? କଟ୍ ଥିଟା ହେଲା। 1 ଡିଭାଇଡେଡ଼ କଟ୍ ଥିଟା ହେଲେ କେତେ ହେବ? କଟ୍ ଥିଟାର ଭ୍ୟାଲୁ କେତେ ଦେଇଛି? √3 ହେଲା। ତ ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ ବାହାରିଗଲା? 1 ବାଇ √3 ହେଲା। ଟ୍ୟାନ୍ ଥିଟା କେତେ? ଟ୍ୟାନ୍ ଥିଟା ବାହାରିଗଲା, କଟ୍ ଥିଟା ବାହାରିଗଲା। ଏଇଥିରେ ଆମେ ସେକ୍ ଥିଟା ବାହାର କରିପାରିବା କି ନାହିଁ? ସେକ୍ ଥିଟା ତ ବାହାର କରିପାରିବା ନା। ସେକ୍ ଥିଟାର ଫର୍ମୁଲା ଏବେ କହିଥିଲି କ'ଣ ନା ସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ? 1 plus tan square theta ହେଲା, 1 plus tan square theta। ତ 1 ପ୍ଲସ୍, ଦେଖ, ଟ୍ୟାନ୍ ସ୍କୋୟାର ଜାଗାରେ କେତେ ଅଛି? 1 ବାଇ √3। ମୁଁ ଭାଲ୍ୟୁ ଖାଲି ପୁଟ୍ କରୁଛି, ଆଉ କିଛି କରୁଛି କି? ହେଲା, ବୁଝିହେଲା? ଦେନ୍ କ'ଣ ଦେଇଛି? 1 plus 1 by √3ର whole square। ଦେଖ, 1 plus 1 by √3 କେତେ ହେଇଯିବ? ୱାନ୍ର ସ୍କୋୟାର କେତେ? 1। √3ର ସ୍କୋୟାର କେତେ ନା 3। ବୁଝିଲା? ଦେନ୍ ଦେଖ, ଲସ୍ LCM ଗଲେ କେତେ ହେଇଯିବ ଇଏ? ଲସାଗୁ 3 ଯିବ, 3 କେ 3 ପ୍ଲସ୍ 1 କେତେ? 3 ପ୍ଲସ୍ 1ର ରୁଟ୍ ଓଭର୍ ହେଲା। ଦେନ୍ ଦେଖ, 3 ପ୍ଲସ୍ 1 କେତେ? 4 ଡିଭାଇଡେଡ଼ ବାଇ 3ର ରୁଟ୍ ଓଭର୍। ଦେଖ, 4ର ରୁଟ୍ ଓଭର୍ କେତେ ହେଇଯିବ ନା 2 ହେବ। ଇଏ କେତେ ହେବ? 3ର ରୁଟ୍ ଓଭର୍ କେତେ? √3। ତ ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେଇଗଲା? 2 ବାଇ √3। ବୁଝିହେଲା? ତ ସେକ୍ ଥିଟା ବାହାରିଗଲା, କଟ୍ ଥିଟା ବାହାରିଲା, ଟାନ୍ ଥିଟା ବାହାରିଲା, ଆଉ କ'ଣ ରହିଲା? କସ୍ ଥିଟାକୁ ସାଇନ୍ ଥିଟା ହେଲା। ତ ଦେଖ, ଏଇ ସେକ୍ ଥିଟାରୁ ଆମେ କସ୍ ଥିଟା ବାହାର କରିପାରିବା କି ନାହିଁ? ବାହାର କରିପାରିବା। ତ କେମିତି ବାହାର କରିବା ଦେଖିବା। ହେଲା, ଦେଖ, କସ୍ ଥିଟା ଇକ୍ୱାଲ୍ ଟୁ, ଦେଖ, କସ୍ ଥିଟା ଇକ୍ୱାଲ୍ ଟୁ କେତେ ଲେଖିପାରିବି ମୁଁ? 1 divided by sec theta ହେଲା, 1 divided by sec theta। ଦେଖ, 1 ବାଇ ସେକ୍ ଥିଟାର ଭ୍ୟାଲ୍ୟୁ କେତେ ଆମର ଥିଲା ନା 2 ବାଇ √3 ହେଲା। ଯେତେବେଳେ ଏଇ 2 ବାଇ √3ଟା ଉପରକୁ ପଳେଇବ, କ'ଣ ହେଇଯିବ? √3 ଡିଭାଇଡେଡ଼ ବାଇ 2 ହେଲା। ବୁଝିହେଲା କି ନାହିଁ? ତ ଆମର କସ୍ ଥିଟାର ଭ୍ୟାଲ୍ୟୁ କେତେ ହେଲା? √3 ବାଇ 2 ହେଲା। ତ କସ୍ ଥିଟା ବାହାରିଗଲା, ଏଥିରେ ଆମେ ସାଇନ୍ ଥିଟା ବାହାର କରିପାରିବାନି? କେମିତି ବାହାର କରିବା ନା sine theta equal to 1 minus cos square ଥିଟାର root over ହେଲା। ଦେନ୍ ଦେଖ, 1 ମାଇନସ୍ କସ୍ ସ୍କୋୟାର ଥିଟାର ଭ୍ୟାଲ୍ୟୁ କେତେ ଦେଇଛି ନା √3ର ହୋଲ୍ ସ୍କୋୟାର। ଓକେ, ବୁଝିହେଲା? 1 ମାଇନସ୍ √3 ବାଇ 2ର ହୋଲ୍ ସ୍କୋୟାର। ଦେନ୍ ଯେତେବେଳେ ଆମେ ଏଇ ସ୍କୋୟାରକୁ ଉଠେଇବା, କ'ଣ ହେବ ଇଏ? 1 ମାଇନସ୍ √3ର ସ୍କୋୟାର କେତେ ହେଇଯିବ ଇଏ ନା ସାର୍ 3। ଓକେ, 2ର ସ୍କୋୟାର କେତେ? 4। ବୁଝିହେଲା? ବୁଝିହେଲା କି ନାହିଁ? ଦେନ୍ ୟାର ଲସାଗୁ କେତେ ଯିବ ନା 4। ତ ହେଲେ କେତେ ହେବ? 4 ମାଇନସ୍ କେତେ? 3ର ରୁଟ୍ ଓଭର୍। ତ ଇଏ କେତେ ହେଇଯିବ? 4 ମାଇନସ୍ 3 କେତେ? 1 ବାଇ 4ର ରୁଟ୍ ଓଭର୍। ତ 1 ବାଇ 4ର ରୁଟ୍ ଓଭର୍ ହେଲେ 1ର ରୁଟ୍ ଓଭର୍ କେତେ? 1। 4ର ରୁଟ୍ ଓଭର୍ କେତେ ନା 2 ହେଲା। ତ ସାଇନ୍ ଥିଟାର ଭ୍ୟାଲ୍ୟୁ କେତେ ହେଲା? 1 ବାଇ √2। ଆଉ କସ୍ ଥିଟାର ଭ୍ୟାଲ୍ୟୁ କେତେ ହେଲା? √3 ବାଇ 2 ହେଲା। ତାପରେ ଆମର √3 ବାହାରିଲା କେତେ? କଟ୍ ଥିଟାର ଭ୍ୟାଲ୍ୟୁ √3 ଦେଇଛି, ଟାନ୍ ଥିଟା ବାହାରିଗଲା। ଏବେ ଆମେ ସେକ୍ ଥିଟାର ଭ୍ୟାଲ୍ୟୁ ବି ବାହାର କରିଦେଇଥିଲେ। ହେଲା, କୋଶ୍ଚିନ୍ ବୁଝିହେଲା? ଏବେ ଆମେ କୋଶ୍ଚିନ୍ ନମ୍ବର 7 ଦେଖିବା। ଓକେ, ଦେଖ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍କୁ ଫାଷ୍ଟ ବୁଝିବାକୁ ଚେଷ୍ଟା କର। ତ୍ରିଭୁଜ ABCରେ ମେଜରମେଣ୍ଟ ଏ କୋଣ କେତେ? 90 ଡିଗ୍ରୀ। AB ଦେଇଦେଇଛି 20 ସେମି, AC କେତେ ଦେଇଛି? 21 ସେମି ହେଲେ ସାଇନ୍ ବି, କସ୍ ସି ଆଉ ଟାନ୍ ବିର ମୂଲ୍ୟ ନିରୂପଣ କର। ହେଲା, ତ ଦେଖ କ'ଣ କହିଛି। ତ୍ରିଭୁଜ ଗୋଟେ ABC ହେଲା। ଫାଷ୍ଟ ଗୋଟେ ତ୍ରିଭୁଜ ବନେଇ ଦିଅ। ହେଲା, ଇଏ ଗୋଟେ ତ୍ରିଭୁଜ ହେଇଗଲା। ଦେଖ, ଏଇ କୋଣଟା କେତେ କହିଛି ନା 90 ଡିଗ୍ରୀ ହେଲା, 90 ଡିଗ୍ରୀ ଦେଇଦେଇଛି। ତ କହିଛି କେତେ? AB କେତେ? 20 ସେମି। ଧର ମୁଁ ନାଁ ଦେଇଦେଉଛି ଏ, ବି ଆଉ ସି। ହେଲା, ABCରେ AB କେତେ ଦେଇଛି ନା 20 ସେଣ୍ଟିମିଟର। ହେଲା, AC କେତେ ଦେଇଛି ନା 21 ସେଣ୍ଟିମିଟର। ଆଉ ଏଇ ଭ୍ୟାଲୁଟା ଆମକୁ ଦେଇନି। ହେଲା, ବୁଝିହେଲା? ତ ଆମକୁ କହିଛି sine B, cos C, tan ବିର ମାନ ବାହାର କରିବା ପାଇଁ। ଆଚ୍ଛା, ସାଇନ୍ ବିର ଭ୍ୟାଲ୍ୟୁ ଆମେ ପଢ଼ିଥିଲେ, ସାଇନ୍ ବି କେମିତି ବାହାର କରିବା କହିଲ? ଦେଖ, ସାଇନ୍ ବି କେମିତି ବାହାର କରିବା? ଆମକୁ AC ଦେଇଦେଇଛି। AC ଦେଇଛି ମାନେ କେତେ ଦେଇଛି? ପି ଦେଇଛି ବା ପରପେଣ୍ଡିକୁଲାର ଦେଇଛି 20 ସେମି। AB ଦେଇଛି ମାନେ କ'ଣ ଦେଇଛି? ବି ଦେଇଦେଇଛି। ଏଚ୍ ଆମକୁ ଦେଇନି।
ହେଲା। ତ ଆମର ସାଇନ୍ ବି ଇକ୍ୱାଲ୍ ଟୁ ଆମର ସୂତ୍ର ଅଛି କ'ଣ ନା ପି ବାଇ ଏଚ୍ ଅଛି, ହେଲା। ଆଉ କସ୍ ସି ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ନା ବି ବାଇ ଏଚ୍, ହେଲା। ଆଉ ଟ୍ୟାନ୍ ବି କେତେ? ଟ୍ୟାନ୍ ବି ଇକ୍ୱାଲ୍ ଟୁ କେତେ ଦେଇଛି ନା ପି ବାଇ ବି ଲେଖିପାରିବା, ହେଲା। ତ ଆମକୁ ପି ତ ଦେଇଛି, ବି ବି ଦେଇଦେଇଛି, ହେଲା। କିନ୍ତୁ ଆମେ ୟାକୁ ତ ବାହାର କରିପାରିବା, କିନ୍ତୁ ଆମ ପାଖରେ ଏଚ୍ ନାହିଁ, ତ ସାଇନ୍ ବି କସ୍ ସି ତ ବାହାର କରିପାରିବାନି, ଆମକୁ ଏଚ୍ ବାହାର କରିବାକୁ ପଡ଼ିବ। ଏଚ୍ କେମିତି ବାହାର କରିବା ନା କେମିତି ବାହାର କରିବା? ଏଚ୍ ବାହାର କରିବାକୁ ହେଲେ ମାନେ ଏଚ୍ ବୋଲେ କି ଅଛି? ବିସି, ବିସି ବାହାର କରିବାର ଅଛି। ଆମେ ପଢ଼ିଥିଲେ ପାଇଥାଗୋରସ୍ ଥିଓରମରେ କ'ଣ ପଢ଼ିଥିଲେ? BC square equal to AC square square plus AB square ପଢ଼ିଥିଲେ କି ନାହିଁ? ହେଲା, ଯଦି ଏହାକୁ ପଢ଼ିଥିଲେ ଆମେ କେଉଁଠି କ୍ଲାସ୍ 9ରେ 8ରେ ପଢ଼ିଥିଲେ ଏଇଟା, ହେଲା। ବିସି ସ୍କୋୟାର ତ ଆମକୁ ଦେଇନି, ହେଲା। ମୁଁ ବିସି ସ୍କୋୟାରକୁ ଲେଖୁଛି ଏଠି, ହେଲା। ଦେନ୍ ଏସି ସ୍କୋୟାର କେତେ ଦେଇଛି ଆମ ପାଖରେ? ଏସି ଅଛି କେତେ ନା 21ର ସ୍କୋୟାର ପ୍ଲସ୍ AB square କେତେ ଅଛି ନା 20ର ସ୍କୋୟାର, ବୁଝିହେଲା? ତ ଆମ ପାଖରେ ଯଦି ଏଚ୍ ବାହାର କରିବା ତାହେଲେ ଆମେ କରିପାରିବା ନା ଏଗୁଡ଼ା, ହେଲା। Then BC square equal to 21ର square କେତେ? 441, ହେଲା। 20ର ସ୍କୋୟାର କେତେ? 400, ହେଲା। ତ ୟାକୁ ଆଡ଼୍ କରିଦେଲେ କେତେ ହେଇଯିବ ଇଏ? 841, ହେଲା। ତ BC square equal to 841 ହେଲେ ତାହେଲେ ବିସି ଇକ୍ୱାଲ୍ ଟୁ କେତେ ହେବ? ସ୍କୋୟାରଟା ଯେତେବେଳେ ଏପଟିକି ଆସିବ କ'ଣ ହେବ? ସିଏ ରୋଟ୍ ଓଭର ହେଇଯିବ, ବୁଝିହେଲା? ତ କେତେ? 841ର ରୋଟ୍ ଓଭର ହେଲା। ତ 841 କାର ସ୍କୋୟାର କହିଲ? ବିସି ଇକ୍ୱାଲ୍ ଟୁ କେତେ? 841 କାର ସ୍କୋୟାର? 29। ତ ଆମର ବିସି ବାହାରିଗଲା କେତେ? 29। ମାନେ ଏଇଟା କେତେ ବାହାରିଲା ଆମର? 29। ତ ଦେଖ, ଏସି ବାହାରିଗଲା, ଏ ବି ବାହାରିଗଲା, ବିସି ବାହାରିଗଲା, ତାହେଲେ ଆମେ ପି ବାଇ ସାଇନ୍ ବି ବାହାର କରିପାରିବା, କସ୍ ସି ବାହାର କରିପାରିବା, ଆଉ କ'ଣ ଟ୍ୟାନ୍ ବି ବି ବାହାର କରିପାରିବା। ଦେଖିବା ଏବେ କେମିତି କରିବା। ଓକେ, ଦେଖ, ଆମ ପାଖରେ ବିସି ବାହାରିଗଲା, ତ ଏବେ ଆମେ ସାଇନ୍ ବି, କସ୍ ସି ଆଉ ଟ୍ୟାନ୍ ବିର ମାନ ବାହାର କରିବା, ହେଲା। ତ ଦେଖ, ନେକ୍ସଟ ସ୍ଲାଇଡ଼ରେ ଦେଖ, ସାଇନ୍ ବି କେତେ? ଆମକୁ ସାଇନ୍ ବି ବାହାର କରିବାର ଅଛି। ସାଇନ୍ ବି ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ ଲେଖିବା ନା ପି ବାଇ ଏଚ୍ ସୂତ୍ର ଅଛି, କିନ୍ତୁ ପି ବାଇ ଏଚ୍ ବଦଳ କେତେ ଦେଇଛି ଏଠି? ପି ବାଇ ବଦଳ କେତେ ଦେଇଛି ନା ପି ବଦଳ ଦେଇଛି ଏସ୍ ସି, ଆଉ କେତେ ଦେଇଛି? ଏ ବି, ହେଲା। ତ କେତେ ଲେଖିପାରିବା? ଏସ୍ ସି ଡିଭାଇଡେଡ଼ ବାଇ, ଦେଖ, ପି ବାଇ ଏଚ୍ ହେଲେ କେତେ ହେବ? ଏସ୍ ସି ଡିଭାଇଡେଡ଼ ବାଇ କେତେ? ବି ସି, ହେଲା। କେତେ? AC divided by BC, ହେଲା। ସେଇଭଳିଆ ଆମେ କସ୍ ବିକୁ କ'ଣ ଲେଖି, କସ୍ ସିକୁ କ'ଣ ଲେଖିପାରିବା ନା AB divided by BC, ହେଲା। ତାପରେ ଟ୍ୟାନ୍ ବିକୁ ସେଇଭଳିଆ କ'ଣ ଲେଖିପାରିବା? ଟ୍ୟାନ୍ ବି କ'ଣ ଲେଖିପାରିବା ନା ଲେଖିପାରିବା କେତେ? ପି ବାଇ ବି ହେଲେ କେତେ ହେବ? AC divided by AB, ହେଲା। ତ ଏବେ ୟାର ଭ୍ୟାଲ୍ୟୁ ବାହାର କରିବା, ହେଲା। ଦେଖ, ଏସି କେତେ ବାହାରିଥିଲା ଆମର? ଏସି ଦେଇଥିଲା କେତେ ନା 21, ଡିଭାଇଡେଡ଼ ବାଇ ବିସି କେତେ ଥିଲା? 29, ହେଲା। ତ କସ୍ ସି ଇକ୍ୱାଲ୍ ଟୁ କେତେ? AB by BC। AB କେତେ ଦେଇଛି ନା 20, ଡିଭାଇଡେଡ଼ ବାଇ ବିସି କେତେ ନା 29, ହେଲା। ଟ୍ୟାନ୍ ବି କେତେ ନା AC by AB। AC କେତେ ନା 21 ଡିଭାଇଡେଡ଼ ବାଇ ଏ ବି କେତେ ଅଛି? କେତେ ଅଛି ଏ ବି? ଏ ବି କେତେ? ଏ ବି ହେଲା କେତେ? 20, ହେଲା। ତ ଆପଣମାନଙ୍କର ସାଇନ୍ ବି, କସ୍ ସି ଆଉ ଟ୍ୟାନ୍ ବି ବାହାର କରିବାକୁ ଦେଇଥିଲା, ହେଲା। ଦେଖ, ଆମକୁ କ'ଣ କ'ଣ ଦେଇଥିଲା? ଦେଖ, ଦେଖୁନ, ସାଇନ୍ ବି, କସ୍ ବି ଆଉ ଟ୍ୟାନ୍ ବି ବାହାର କରିବାକୁ ଦେଇଥିଲା, ହେଲା। ଆମେ ବାହାର କରିଦେଲେ, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ହେଲା। ଆଉ ଚେଷ୍ଟା କରନ୍ତୁ ଯେତେବେଳେ ଯାହା ପଢ଼ା ହେଉଛି ତାକୁ ନୋଟ୍ କରିକି ଲେଖିବା ପାଇଁ, ହେଲା। Thank you.